Get on my head.
Get on my head.
Get on my head.
Get on my
hello high ସାଙ୍ଗମାନେ, ନମସ୍ତେ। ଭଲ ତା ସମସ୍ତେ? ମୁଁ ଭଲ ଅଛି। ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବ। ତ ସାଙ୍ଗମାନେ, ଏପି ଲାଇଫ୍ ଷ୍ଟାଇଲ୍ ନୂଆ ବ୍ଲଗକୁ ସ୍ୱାଗତ। ତ ବ୍ଲଗଟା ସକାଳୁ ଷ୍ଟାର୍ଟ ହେଇଗଲା। ଦେଖୁଛୁ ତ ପୁରା ହାଲତ ଖରାପ, ଯେଉଁ ଖରା କାଟୁଛି, ଗାଡ଼ି ଚଲାଇଲେ ଆଉ ଇଚ୍ଛା ଲାଗୁନି ବି। ତ ବାଇଜନା ମୁଁ ପହଞ୍ଚି ଯାଇଛି। ତ ବାଇଜନା ପହଞ୍ଚି ଯାଇଛି ଗାଁ ଛକ ଆମ ରେଢ଼ାଖୋଲ। ତ ଗାଡ଼ିରେ ଠିଆ ହେବ, ପ୍ରଶାନ୍ତ ଏଠି ରହିବ, ସେ ଢାବାରେ ଖାଇବାର ଅଛି। ତ ମୁଁ ଚାଲିଲି ଘରକୁ। ଘରେ ଗୋଟେ ସ୍ପେଶାଲ ପଖାଳ ଟିକେ ଗାଧେଇ ପାଣି ନା, ସ୍ପେଶାଲ ପଖାଳ ଟିକେ ଖାଇଦେବା, ପୁରା ଫିଟିଂ ଫାଟିଂ। ଆଉ ଦେଖନ୍ତୁ, ମୋ ଗାଡ଼ିରେ ଗୋଟେ ମୋ ପୁତୁରା ଜଣେ ବି ଆସିନା ଗୋଟେ।
ଜୟ ଜଗନ୍ନାଥ।
ତା ଗୋଟେ ଦବଦବା, ଅଲଗା ଗୋଟେ ପ୍ରକାର ଦବଦବା ଦେଖାଉଛି। ତ ସାଙ୍ଗମାନେ ଦେଖନ୍ତୁ, ଭିଡ଼ିଓଟା କଣ୍ଟିନ୍ୟୁ ଦେଖୁଥିବେ। ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ଭିଡ଼ିଓଟା ଆଜି ବଢ଼ିଆ ଗୋଟେ ଇଣ୍ଟରେଷ୍ଟିଂ ହେବ। ତ ଦେଖୁଥିବେ କଣ୍ଟିନ୍ୟୁ ଫାଷ୍ଟ ଟୁ ଲାଷ୍ଟ ଯାକେ। ତ ସାଙ୍ଗ ଦେଖ ତ, ମୋ ସାଙ୍ଗ କିଏ ଗୋଟେ ମାଗି ମାଗି ଆସୁଛି। ଜୟ ଜଗନ୍ନାଥ ସାଙ୍ଗ।
ଜୟ ଜଗନ୍ନାଥ।
ମୋ ସାଙ୍ଗ ଗୋଟେ ମାଗି ମାଗି କିଏ ଆସୁଛି କେଜାଣି, ମୁଇଁ ତ ନାଇଁ ଜାଣି। ତ କୁଆଡ଼ୁ ଆସିଲ?
ପାରାଦୀପ ଆଡ଼ୁ।
ପାରାଦୀପ ଆଡ଼ୁ। ଅନୁଗୁଳ ଯୋଉ ଜାମ୍ ତ କୁଆଡ଼େ ଆସିଲ ଆଠଗଡ଼ ଏଇନା? ଆମେ ଏପଟୁ ଆସିଲୁ, ଯୋଉ ଜାମ୍, ପାଗଳ ହେଇଗଲା ମଣିଷ। ମୁଁ 6 ମାନେ ସନ୍ଧ୍ୟା 6 ନେଇକି ସକାଳ 4 ବାଜିଗଲା। ବୋଲେ କୁଆଡ଼େ ଯାଉଛ?
ଜୟ ଜଗନ୍ନାଥ।
ତ ସାଙ୍ଗମାନେ ଦେଖୁଥିବେ, ଆମ ଗାଁ ଛକ ଗୋଟେ ଛୋଟିଆ ସେଲୁନ୍ ଅଛି, ଯୋଉଟାକି ପିଲା ନା ନୂଆ ନୂଆ କାମ ଶିଖୁଛି। କାମ ଅଲରେଡ଼ି ସବୁ ଜାଣିଛି। ତ ଯେହେତୁ ମୁଣ୍ଡ ଟିକେ ପୀଡ଼ା ହେଉଥିଲା ବୋଲେ ଟିକେ ରାତି ଅନିଦ୍ରା ହେଇନା ଯୋଗ କମ ହେଉଛି। ତ ଭାଇଜାନା ସେଠି କି ତେଲ ଦଉଛ? ନବରତ୍ନ ତେଲ, ଗୋଟେ ମସାଜ ଗୋଟେ ସ୍ପେସିଆଲ। ଦେଖବା, ଯେହେତୁ ଦାଢ଼ି ବାଡ଼ି ତ ଆଜି ନାଇଁ କାଟେ, ନେକ୍ସଟ ଟାଇମ୍ କାଟବାର ଅଛି। ତ କେତେବେଳେ ଆସିବା ଦେଖନ୍ତୁ। ଟିକେ କେତେବେଳେ ଆସନ୍ତୁ, ଯୋଉଟାକି NH 3ରେ, ଯୋଉଟାକି ବାଟୁ ବାମ୍ବୁକୁ 10 କିଲୋମିଟର, ବାଟୁ ରେଢ଼ାଖୋଲ 10 କିଲୋମିଟର, 8 କିଲୋମିଟର ମଝି ମଝି ଅଛି ସେଲୁନ୍ଟା। ତ କାଟିବେ, ମସ୍ତ ଲାଗିବ। ବଢ଼ିଆ ବଢ଼ିଆ ସର୍ଭିସ୍ ଦେଉଛି ପିଲା। ତ ସାଙ୍ଗମାନେ, ମୁଁ ପଳେଇ ଆସିଥିଲି ଘରକୁ। ଆଉ ଘରେ ଯେଉଁ ଗାଧୋଇଖାନା ଶୋଇଥିଲି, ପୁରା ପଖାଳ ଖାଇ ଯାଇଥିଲି, ତ ପୁରା ଟାୟାର୍ଡ଼ ହେଇଯାଇଥିଲି, ଯେହେତୁ ଗାଡ଼ିରେ ରହିକିନା ଯେତିକି ଗରମ ହେଉଛି। ତ ଶୋଇଥିଲି ପୁରା। ଆଜି ମାନେ କୌଣସି ଆଡ଼େ ଯାଇନି। ତ ସନ୍ଧ୍ୟା 10 ଉଠିନା ବୁଲିକି କିନା ଫେର୍ ଘରେ ପହଞ୍ଚିଗଲି। ତ ଯେହେତୁ ଘରେ ଅଛି, ଆଜି ବୁଧବାର ଅଛି, ତ ଚିକେନ୍ ଅଣା ହେଇଛି। ଚାଲନ୍ତୁ, ମୁଁ ଚିକେନ୍ ବନେଇବି ଆମ ଗାଡ଼ି ଟ୍ରକ୍ ଷ୍ଟାଇଲ୍ରେ। ତ ଚାଲନ୍ତୁ ଦେଖିବା କେମିତି ଚିକେନ୍ଟା ହେଉଛି। ତ ସାଙ୍ଗ ଦେଖନ୍ତୁ, ମୋ କଡ଼େଇ ଅଲରେଡ଼ି ବସିଗଲା। ଆଉ ଦେଖନ୍ତୁ, ଚିକେନ୍ ବି ରେଡ଼ି। ଏଠି ପିଆଜ ବି ରେଡ଼ି, ତେଜପତ୍ର ବି ଅଛି। ତ ଚାଲନ୍ତୁ ବନେଇବା ଗୋଟେ ବଢ଼ିଆ ଆମ ଦେଶୀ ଷ୍ଟାଇଲ୍ରେ, ଗାଉଁଲି ଷ୍ଟାଇଲ୍ର ଚିକେନ୍ଟା ହେବ ଆଜି। ମାନେ ଅଳ୍ପ ମସଲା, ଅଳ୍ପ ପିଆଜ, ଅଳ୍ପ ସବୁ ଅଳ୍ପ, ମାନେ ହାଲକା ଫୁଲକା, ମାନେ ଗୋଟେ ଗାଉଁଲି ହିସାବରେ ବନାଯିବ। ଆଉ ତ ସାଙ୍ଗମାନେ ଦେଖନ୍ତୁ, ମୋ ତେଲ ତ ପୁରା ଗରମ ଥିବା, ଦେଇଦେବା ଗୋଟା ଗରମ ମସଲା। ପିଆଜ କେତେ ବଢ଼ିଆ ଚୁନ ଚୁନ ହିସାବରେ କଟା ହେଇଛି। ତେଜପତ୍ର ବି ପଡ଼ିଲା। ତାକୁ ବଢ଼ିଆ ହିସାବରେ ଲାଲ କିନା ଭାଜିଦେବା। ତ ସାଙ୍ଗ ଦେଖନ୍ତୁ, ପିଆଜ ତ ପୁରା ଲାଲ ହେଇଗଲା। ଏବେ ଦେଖ, ପେସା ହେଇଛି ଗ୍ରାଇଣ୍ଡରରେ, କେତେ ବଢ଼ିଆ ଅଛି ଅଦା ରସୁଣ ପେଷ୍ଟ, କଞ୍ଚା ଲଙ୍କା। ଦେଇଦେବା ଅଳ୍ପ ପାଣି ଅଦା ରସୁଣ ଫୁଟିବା ସିଝିବା ପାଇଁ। ଦେଖୁଥିବେ ମସଲାଟା କେତେ ବଢ଼ିଆ ସେ ହେବ। ଦେଖନ୍ତୁ, ମୋ ମସଲା ତ ରେଡ଼ି ହେଇଗଲା। ଏବେ ଦେବା ଟମାଟୋ। ଦେଖିବେ, ଲୁଣ, ହଳଦୀ, ମିଟ୍ ମସଲା, ଗରମ ମସଲା। ଏବେ ଯେଉଁ ମସଲାକୁ ବଢ଼ିଆ ସେ କଷିଦେବା। ଖାଣ୍ଟି ଓଡ଼ିଆ ଘରେ ଯେମିତି ରନ୍ଧା ସେମିତି ରନ୍ଧାଯାଉଛି। ତ ସାଙ୍ଗ ଦେଖନ୍ତୁ, ପୁରା ମସଲା ମୋର ରେଡ଼ି।
ଆଉ କେତେ ବଢ଼ିଆ ସେ କଲର୍ ବାହାରି ଦେଖନ୍ତୁ, ପୁରା ଲାଲ ହେଇଯାଇଛି। ତ ସାଙ୍ଗ, ମସଲା ରେଡ଼ି। ଏବେ ପଳେଇ ଆସିଲା ଆମ ଚିକେନ୍, ସ୍ପେସିଆଲ୍ ଚିକେନ୍। ଦେଖୁଥିବେ କେତେ ବଢ଼ିଆ ସେ ସାଇଜ୍ କଟା ଯାଇଛି। ଦେଖନ୍ତୁ କେତେ ବଢ଼ିଆ ସେ କଷା ହେଉଛି ଆଉ ବିନା ପାଣି, ପାଣି ଫାଣି କିଛି ନାହିଁ। ଏବେ ତାକୁ ଢାଙ୍କି ଦେବା 2ରୁ 4 ମିନିଟ୍ ପାଇଁ। ତ ସାଙ୍ଗମାନେ, ଅଲରେଡ଼ି ହେଇଗଲା ମୋ 2ରୁ 4। ବିନା ପାଣି କେତେ ଜୋରସେ ପାଣି ବାହାରିଲା, ଯେହେତୁ ଚିକେନକୁ ବଢ଼ିଆ ସେ ଧୁଆ ହେଇଥିଲା। ଆଉ ଚିକେନଟା ତ ପାଖରେ ବଢ଼ିଆ ମସ୍ତ ହେଇଛି। ତ ସାଙ୍ଗମାନେ ଦେଖୁଥିବେ, ଆଡ଼େ ଚିକେନକୁ ଆଡ଼େ ମୋ ଦେହ କେତେ ଝାଳ ବାହାରୁଛି, ମୋ କ'ଣ ବହୁତ ଜୋରସେ ଗରମ ହୁଏ। ତ ଯିବା, ବନେଇଦେବା ଚିକେନଟା ବଢ଼ିଆ ସେ। ତ ସାଙ୍ଗ ଦେଖୁଥିବେ, କେତେ ବଢ଼ିଆ ସେ କଷିଗଲା। ଯେହେତୁ ଆଉ ଅଳ୍ପ ପାଣି ଅଛି, ତ ତାକୁ ଗୋଟେ କାମ କରିବା, ଆଉ ଟିକେ ଢାଙ୍କିଦେବା ତାକୁ 2-4 ମିନିଟ୍ ଲାଗି, ବେଶୀ ବେଶୀ 2 ମିନିଟ୍ ଲାଷ୍ଟ। ତ ସାଙ୍ଗମାନେ, ହେଇଗଲା 2 ମିନିଟ୍। ତ ଚିକେନ କେତେ ବଢ଼ିଆ ସବୁ ଭାଜି ହେଇଗଲା। ମୋ କ୍ୟାମେରାମ୍ୟାନ୍ ଲାଗି ଟିକେ ଅସୁବିଧା ହେଉଛି, ତ ସେଥିଲାଗି। ତ ସାଙ୍ଗମାନେ, ଆମ ଚିକେନଟା କେମିତି ହେଇଛି ଘର ଷ୍ଟାଇଲରେ, ଆପଣମାନେ କମେଣ୍ଟ ଟିକେ ଜଣାଇବେ। କମେଣ୍ଟ ପଢ଼ିବା ଲାଗି ମୋତେ ଭାରି ଖୁସି ଲାଗେ। ତ ସାଙ୍ଗମାନେ ଦେଖନ୍ତୁ, ଚିକେନ ତ ପୁରା ଆମର ରେଡ଼ି, କଷା ହେଇଗଲା। ଆକୁ ଏବେ ଦେଇଦେବା ଗରମ ପାଣି ଟିକେ ଅଳ୍ପ, କାହିଁକି ଆମେ ଝୋଳ ଟିକେ ନହେଲେ କେମିତି ଭାତ ହଉ ରୁଟି ଖାଇବ? ତ ଏପଟେ ଦେଖନ୍ତୁ, ମୁଁ ବସିଛି ଗରମ ପାଣି ଗରମ ହେଇଯାଇଛି, ସୁଇଚ୍ ବନ୍ଦ। ଆକୁ ଦେଇଦେବା ଅଳ୍ପ ଗରମ ପାଣି। ଦେଖନ୍ତୁ କେତେ ବଢ଼ିଆ ହେଇଗଲା। ତ ଦେଖନ୍ତୁ ଚିକେନଟା କେମିତି ହେଇଛି। ଆମ ଧନିଆ ପତ୍ର। ତ ଦେଖନ୍ତୁ, ଇଏ ହେଲା ଆମ ଗରମ ମସଲା, ଯେଉଁଟାକି ଘରେ ପୁରା ଭଜା ହେଇକିନା ଗ୍ରାଇଣ୍ଡର ବାଟି ପେଶା ହେଇକିନା ରଖା ହେଇଥିଲା। ତ ସାଙ୍ଗମାନେ, ଆକୁ ଅଧଘଣ୍ଟା ସରି କମ୍ ସେ କମ୍ 3ରୁ 4 ମିନିଟ୍ ଯାକେ ଛାଡ଼ିଦେବ ପାଣିରେ ଟିକେ ଫୁଟିବା ପାଇଁ। ତ ସାଙ୍ଗ ଦେଖନ୍ତୁ, ଚିକେନ୍ ପୁରା ରେଡ଼ି। ତ ମୋ ଡ୍ରାଇଭର ଭାଇମାନେ ଯିଏ ମୋ ବ୍ଲଗ୍ ଦେଖୁଛନ୍ତି, ତ ପ୍ଲିଜ୍ ଦୟାକରି କମେଣ୍ଟ କରିନା କହିବେ, ଆପଣମାନେ ନିଜ ନିଜ ଘରେ ବନାନ୍ତି କି ନାହିଁ? ମୁଁ ତ ଦେଖୁଛି, ମୁଁ ତ ଆମ ଘରେ ବନାଉଛି, ଆଉ ଆପଣମାନେ ବନାନ୍ତି ନା ଟିକେ କମେଣ୍ଟ କରି ଜଣାଇବେ। ହେଇଗଲା ଆମ ଚିକେନ୍ ରେଡ଼ି। ଗ୍ୟାସ୍ ବନ୍ଦ କରି।
ଚିକେନକୁ ଦେବା ଢାଙ୍କି। My chicken ready. ତ ସାଙ୍ଗମାନେ, ଖାନା ପିନା ସରିଗଲା, ଚାଲିଲି ଶୋଇବା ପାଇଁ। ଶୋଇକିନା ଉଠିଲେ ଯିବା ଅଛି ମୋତେ ଝାରସୁଗୁଡ଼ା ସେ ମେଣ୍ଟାଲି। ତ ସାଙ୍ଗମାନେ, ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥିବେ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ବ୍ଲଗ୍ରେ କାଲିକି।